ଫାଶୀ ଖୁଣ୍ଟରେ ଝୁଲିଛନ୍ତି ଯୌନ ପିଶାଚ। ସ୍ୱର୍ଗରେ ଥାଇ ଶାନ୍ତି ପାଇଥିବ ନିର୍ଭୟାଙ୍କ ଆତ୍ମା। ତେବେ ଭାରତୀୟ ନ୍ୟାୟ ଆକାଶରେ କିନ୍ତୁ ହୋଇଛି ନୂଆ ସୂର୍ଯ୍ୟୋଦୟ। ନିର୍ଭୟାଙ୍କ ମା ଆଶା ଦେବୀଙ୍କର ଆଶା ପୂରଣ ହୋଇଛି, ଆଉ ଆଇନର ସୀମା ଭିତରେ ଥାଇ ସଫଳତାର ସର୍ବୋଚ୍ଚ ସୀମାକୁ ଛୁଇଁବାରେ ସକ୍ଷମ ହୋଇଛନ୍ତି ଓକିଲ ସୀମା କୁଶୱାହା। ଇଏ ସେହି ସୀମା କୁଶୱାହା, ଯିଏ ନିର୍ଭୟାଙ୍କୁ ନ୍ୟାୟ ଦେବାକୁ ଦୀର୍ଘ 7 ବର୍ଷ 3 ମାସ ଓ 3 ଦିନ ଧରି ବହୁ ଘାତ ପ୍ରତିଘାତ ସତ୍ତ୍ୱେ ନିଜେ ଆଇନଗତ ଲଢ଼େଇ ଲଢ଼ିଛନ୍ତି, ଆଉ ନିର୍ଭୟାଙ୍କ ବାପା ମାଙ୍କୁ ପ୍ରତି କ୍ଷଣରେ ଆଶା ନ ହରାଇବାର ପ୍ରତିଶ୍ରୁତି ଦେଇ ସଫଳ ବି ହୋଇଛନ୍ତି। ଶେଷରେ ଚାରି ଯୌନ ପିଶାଚଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ନିର୍ଭୟାଙ୍କ ଆତ୍ମାକୁ ଶାନ୍ତି ଦେଇଥିବା ସୀମା ଆଜି ସାରା ଦେଶରେ ଚର୍ଚ୍ଚିତ ଓ ପ୍ରଶଂସିତ।
हमें विश्वास था, हमें पता था कि नहीं, हमें आखिरी दम तक लड़ना पड़ेगा और हमने आखिरी दम तक लड़ा, लेकिन फाइनली देर से ही सही इंसाफ मिला। कहते हैं देर आए दुरुस्त आए, तो मैं सबको बहुत बहुत धन्यवाद देती हूँ।
ନିର୍ଭୟାଙ୍କୁ ନ୍ୟାୟ ଦେଇ ଯିଏ ଆଜି ଚର୍ଚ୍ଚିତ, ତାଙ୍କୁ ନେଇ କୋଟି କୋଟି ମହିଳା ବି ଗର୍ବିତ। ତେବେ କେମିତି ଥିଲା ତାଙ୍କ ଲଢ଼େଇ, କ'ଣ ଥିଲା ତାଙ୍କ ଜୀବନର ଲକ୍ଷ୍ୟ, ତାକୁ ଜାଣିବାକୁ ଇଚ୍ଛୁକ ଏବେ ସାରା ଦେଶ। ବଡ଼ କଥା ହେଲା, ଜଣେ ଓକିଲ ନୁହେଁ ବରଂ ଆଇଏଏସ୍ ହେବାକୁ ଚାହୁଁଥିଲେ ନିର୍ଭୟାଙ୍କ ଓକିଲ ସୀମା କୁଶୱାହା। ତେବେ 2012 ଡିସେମ୍ବର 16 ନିର୍ଭୟା କାଣ୍ଡ ପରେ ପରେ ଦିଲ୍ଲୀର ଇଣ୍ଡିଆ ଗେଟ୍ ଓ ରାଷ୍ଟ୍ରପତି ଭବନ ଆଗରେ ଯେଉଁ ବିକ୍ଷୋଭ ଚାଲିଥିଲା, ସେଥିରେ ବି ସାମିଲ ହୋଇଥିଲେ ଦିଲ୍ଲୀ ୟୁନିଭର୍ସିଟିର ଏହି ଆଇନ ଛାତ୍ରୀ। ଆଉ ସେଇଠୁ ବଦଳି ଯାଇଥିଲା ତାଙ୍କ ଲକ୍ଷ୍ୟ। ଯୌନ ପିପାସୁଙ୍କୁ ମୃତ୍ୟୁର ନିଦରେ ନ ଶୁଆଇବା ଯାଏଁ କରିଥିଲେ ଭୀଷ୍ମ ପ୍ରତିଜ୍ଞା। ତେବେ ଆଜି ସଫଳତାର ସୀମା ଛୁଇଁଥିବା ସୀମା କୁଶୱାହା ଏମିତି ଏକ ରକ୍ଷଣଶୀଳ ପରିବାରରୁ ଆସିଛନ୍ତି, ଯେଉଁଠି ଝିଅମାନଙ୍କୁ ମିଳିଥାଏ କମ୍ ସ୍ୱାଧୀନତା। ହେଲେ 2014 ଜାନୁଆରୀରେ ନିର୍ଭୟା ଜ୍ୟୋତି ଟ୍ରଷ୍ଟ ସହ ଜଡ଼ିତ ହେବା ପରେ ପରେ ଆରମ୍ଭ ହୋଇଥିଲା ତାଙ୍କର ଅସଲ ଲଢ଼େଇ। ଆଉ ଆଜିର ସଫଳତା ପରେ ସତେ ଯେମିତି ତାଙ୍କ ଜୀବନ ଶବ୍ଦକୋଷରୁ ଅସମ୍ଭବ ଶବ୍ଦକୁ ହଟାଇ ଦେଇଛନ୍ତି ସୀମା।
जिस तरीके से निर्भया के साथ जो हीनियस क्राइम हुआ था, उस दिन से ही मैंने ये डिसाइड कर लिया था कि इस सिस्टर को मैं न्याय दिला करके रहूंगी और मैंने जो डिसाइड किया था आज वो मैंने पूरा करके दिखाया, तो इस चीज़ का मुझे सेटिस्फेक्शन है।
ତେବେ ନିର୍ଭୟାଙ୍କୁ ନ୍ୟାୟରେ ଯେଉଁ ଅନ୍ୟ ଦୁଇ ଜଣଙ୍କ ଭୂମିକା ପ୍ରଶଂସନୀୟ, ସେମାନେ ହେଲେ ପ୍ରଥମେ ନିର୍ଭୟାଙ୍କୁ ଗୁରୁତର ଅବସ୍ଥାରେ ଠାବ କରିଥିବା ଦିଲ୍ଲୀ ବସନ୍ତ ବିହାର ଥାନାର ତତ୍କାଳୀନ ସିନିୟର ହେଡ୍ କନେଷ୍ଟବଳ ରାଜକୁମାର ସିଂ ଓ ଦକ୍ଷିଣ ଦିଲ୍ଲୀର ତତ୍କାଳୀନ ଡିସିପି ଛାୟା ଶର୍ମା। ଛାୟାଙ୍କ ନେତୃତ୍ୱରେ ଗଠିତ 37 ଜଣିଆ ଟିମ୍ ମାତ୍ର 17 ଦିନରେ ସମସ୍ତ 6 ଦୋଷୀଙ୍କୁ ଜେଲ୍ ଚାରିକାନ୍ଥ ଭିତରକୁ ଟାଣି ଆଣିଥିଲେ। ଆଜି ସେ ଯୌନ ରାକ୍ଷସମାନଙ୍କୁ ଫାଶୀ ପରେ ସେମାନେ ବି ଖୁସି। Bureau report, ଓଟିଭି।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।